ଆଜି ଚାଲନ୍ତୁ ଘରେ ବନେଇବା ପାସ୍ତା। ଫର୍ଷ୍ଟ ଆମେ ଟିକେ କରେଇରେ ବଟର୍ ଆଉ ଅଏଲ୍ ଦେଇକି ସେଥିରେ ରସୁଣ, ପିଆଜ, କଞ୍ଚାଲଙ୍କାକୁ ପକେଇକି ଫ୍ରାଏ କରିଦେବା। ଦେନ୍ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ କାଟିକି ରଖିଥିବା ଭେଜିଟେବୁଲ୍, କ୍ୟାପ୍ସିକମ୍, କର୍ନ ପକେଇକି ତାକୁ କିଛି ସମୟ ଫ୍ରାଏ କରିଦେବା। ଫ୍ରାଏ ଯେମିତି ହେଇଯିବ, ଟିକେ ସଫ୍ଟ ହେଇଗଲା ପରେ ଆମେ ଟମାଟୋ କାଟିକି ରଖିଥିବା ଟମାଟୋ କାଟିକି ପକାଇଦେବା। ଟମାଟୋ ପରେ ପରେ ଆମର ଯାହା ବି ସ୍ପାଇସେସ୍ ରହୁଛି, ଲୁଣ, ହଳଦୀ, କିଛି କରି ପାଉଡ଼ର ବା ନିଜ ହିସାବରେ ଯାହା ଆପଣ ପକାଇକି ତାକୁ ଟିକେ ଫ୍ରାଏ କରିଦେଇକି ସେଥିରେ ଆମେ ଟିକେ ଆଡ଼୍ କରିବା ଟମାଟୋ କେଚଅପ୍। ଟମାଟୋ କେଚଅପ୍ରେ ସ୍ୱାଦ ଆହୁରି ଭଲ ଆସେ। ଦେନ୍ ମୁଁ ସେଥିରେ ଟିକେ ପାସ୍ତା ପକାଇକି ଚିଜ୍ ସସ୍ ଅମୁଲର ପକାଇଦେଲି। ଚିଜ୍ ସସ୍ ପକାଇକି ତାକୁ ଟିକେ ଫ୍ରାଏ କରିକି ମୁଁ ଟିକେ କ୍ଷୀର ଦେଲି ସ୍ଲାଇଟ୍। କ୍ଷୀରରେ ଟିକେ କ୍ରିମି ଟେକ୍ସଚର୍ ଆସିବ ସେଥିପାଇଁ। ତ କ୍ଷୀର ଟିକେ ଦେଇ ସାରିଲା ପରେ ସେଥିରେ ଆଉ ଗୋଟେ ଚିଜ୍ ସ୍ଲାଇସ୍ ପକାଇକି ଟେଷ୍ଟ କଲି। Thank you.